ଆଇପିଏଲ୍ ଇତିହାସରେ ଯାହା କେବେ ବି ହୋଇନଥିଲା, ଏପରିକି ଚଳିତ ଆଇପିଏଲ୍ରେ ଜସପ୍ରୀତ ବୁମରା, ଟ୍ରେଣ୍ଟ ବୋଲ୍ଟ, ମହମ୍ମଦ ସିରାଜ ଯେତେ ଦିଗ୍ଗଜ ବୋଲର ଅଛନ୍ତି, ଯାହା କରିପାରିନଥିଲେ ତାହା ଦୁଇ ଯୁବ ବୋଲର କରିକି ଦେଖାଇଛନ୍ତି। ଆପଣଙ୍କୁ କହି ରଖୁଛି ଯେ ଗତକାଲି ଯେତେବେଳେ ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହେଉଥିଲା, ଦୁଇ ଯୁବ ବୋଲର ଅପରାଜିତ ଥିବା ରାଜସ୍ଥାନ ରୟାଲ୍ସର ମେରୁଦଣ୍ଡକୁ ଭାଙ୍ଗିଦେଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। 216 ରନ୍କୁ ପିଛା କରୁଥିଲା ରାଜସ୍ଥାନ ରୟାଲ୍ସ। ଚଳିତ ଆଇପିଏଲ୍ରେ ଏପର୍ଯ୍ୟନ୍ତ ଅପରାଜୟ ଥିଲା ରାଜସ୍ଥାନ ରୟାଲ୍ସ। ଧୂଆଁଧାର ବ୍ୟାଟିଂ କରୁଥିବା ବୈଭବ ସୂର୍ଯ୍ୟବଂଶୀ ଥିଲେ, କାରଣ ସେ ଅଛନ୍ତି ଅରେଞ୍ଜ କ୍ୟାପ୍ ହୋଲ୍ଡର ଥିଲେ। ପ୍ରଫୁଲ୍ଲ ହିଙ୍ଗେ ପ୍ରଥମ ବଲ୍ରେ ହିଁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉଟ୍ କଲେ। ତାପରେ ଆଉଟ୍ କଲେ ଧ୍ରୁବ ଜୁରେଲଙ୍କୁ। ସେ ବି ମଧ୍ୟ ଲଗାତାର ଭାବରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଟପ୍ 5 ସ୍କୋରର ବର୍ତ୍ତମାନ ଆଇପିଏଲ୍ରେ ଅଛନ୍ତି। ଆଉ ଶେଷ ବଲ୍ରେ ପ୍ରିଟୋରିୟସ୍କୁ ଆଉଟ୍ କଲେ। ପ୍ରଥମ ଓଭର ତିନୋଟି ୱିକେଟ୍ ଆଇପିଏଲ୍ ଇତିହାସରେ କେବେ ନେଇନଥିଲେ, ଯାହା କରିଛନ୍ତି ପ୍ରଫୁଲ୍ଲ ହିଙ୍ଗେ। ଆଉ ମୋଟ ଉପରେ ଚାରିଟି ୱିକେଟ୍ ନେଇଛନ୍ତି। ରିୟାନ ପରାଗ କ୍ୟାପ୍ଟେନ୍ ଯିଏ ଅଛନ୍ତି ରାଜସ୍ଥାନ ରୟାଲ୍ସର, ତାଙ୍କୁ ମଧ୍ୟ ଆଉଟ୍ କରିଛନ୍ତି। ଡ୍ରିମ୍ ଡେବ୍ୟୁଟ୍, ଅନେକ ରେକର୍ଡ ଭାଙ୍ଗିଛନ୍ତି ଏଇ ଯୁବ ବୋଲର ପ୍ରଫୁଲ୍ଲ ହିଙ୍ଗେ। ଆଉ ଜଣେ ବୋଲର ହେଉଛନ୍ତି ସକିବ ହୁସେନ। ସେ ମଧ୍ୟ କାଲି ଡେବ୍ୟୁ କରିଛନ୍ତି ରାଜସ୍ଥାନ ରୟାଲ୍ସ ବିପକ୍ଷରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ। ବିହାରର ଆସୁଥିବା ଏହି ଯୁବ ବୋଲରଙ୍କୁ ସଂଘର୍ଷର କାହାଣୀ ମଧ୍ୟ ଅନେକ ରହିଛି, ଆଉ ତାହାରି ଭିତରେ ମଧ୍ୟ ଚମତ୍କାର ବୋଲିଂ ମଧ୍ୟ ଗତକାଲି ଦେଖିବାକୁ ମିଳିଛି। ସେ ମଧ୍ୟ ଯଶସ୍ୱୀ ଜୟସ୍ୱାଲଙ୍କଠୁ ଆରମ୍ଭ କରିକି ଆର୍ଚର ଏବଂ ରବି ବିଷ୍ଣୋଇ, ଚାରିଟି ୱିକେଟ୍ ସେ ମଧ୍ୟ ନେଇଛନ୍ତି ସକିବ ହୁସେନ। ଏହି ଦୁଇ ବୋଲର 8 ୱିକେଟ୍ ନେଇଛନ୍ତି, ଯାହାଫଳରେ କି ପାୱାର ପ୍ଲେରେ ହିଁ ରାଜସ୍ଥାନ ରୟାଲ୍ସର ଖେଳ ଖତମ କରିଦେଇଥିଲେ ଏହି ଦୁଇ ଯୁବ ବୋଲର। ଏବେ ଦୁଇ ଯୁବ ବୋଲରଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି।